ଗହଳି ଦେଖି ନୂଆ ନୂଆ ବାଇକ୍କୁ ଟାର୍ଗେଟ କରୁଥିଲେ, ଆଉ ସୁବିଧା ଦେଖି ଟେକି ନେଉଥିଲେ। ପୋଲିସ ଆଗରେ ଅଭିଯୋଗ ପରେ ଅଭିଯୋଗ ହେଉଥିଲା, ହେଲେ ଚୋରି ବାଇକ୍ର ପତ୍ତା ପାଉନଥିଲା ପୋଲିସ। ଘର ଆଗରେ ବାଇକ୍ ରଖିବାକୁ ଡରୁଥିଲେ ଲୋକେ। ଆଖି ପିଛୁଳାକେ ବାଇକ୍ ଗାୟବ ହୋଇଯାଉଥିଲା ଯେମିତି। ଦିନକୁ ଦିନ ବାଇକ୍ ଚୋରି ପୋଲିସ ମୁଣ୍ଡ ବିନ୍ଧାର କାରଣ ସାଜିଥିବା ବେଳେ ପୁରା ଦମ୍ରେ ଚୋର ଗ୍ୟାଙ୍ଗକୁ ଧରିବାକୁ ପ୍ରୟାସ ଚଳାଇଥିଲା ପୋଲିସ। ଶେଷରେ ପରିଶ୍ରମର ଫଳ ମିଳିଲା ପୋଲିସକୁ। ହଁ ଆଜ୍ଞା, କୁଚିଣ୍ଡା ଅଞ୍ଚଳରେ ବହୁଦିନ ହେବ ଏକ ବାଇକ୍ ଚୋରି ର୍ୟାକେଟ୍ ସକ୍ରିୟ ରହିଥିବା ବେଳେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି ହେବା ନେଇ ଅଭିଯୋଗ ହୋଇଆସୁଥିଲା। ବହୁ ଖାନ୍ତଲାସ ପରେ କୁଚିଣ୍ଡା ପୋଲିସକୁ ମିଳିଲା ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ 9ଟି ବାଇକ୍ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଚିଣ୍ଡା ପୋଲିସ। 4 ଜଣଙ୍କ ମଧ୍ୟରୁ 3 ଜଣ କୁଚିଣ୍ଡା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ଥାନା ଅଞ୍ଚଳର ବୋଲି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା। ଅଭିଯୁକ୍ତମାନଙ୍କଠାରୁ 9ଟି ଚୋରା ବାଇକ୍ ସହ 5 ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଗତ କିଛି ଦିନ ହେଲା ଆମର କୁଚିଣ୍ଡା ଥାନା ଅଞ୍ଚଳରେ ଗୋଟେ ମୋଟରସାଇକେଲ ଚୋରି ଗ୍ୟାଙ୍ଗଟେ ଆକ୍ଟିଭ ଥିଲେ। ସେମାନେ ଆମର ଗତ ବାହାଡ଼ା ଯାତ୍ରା ସମୟରୁ ଆଉ ଦୁର୍ଗା ପୂଜା ସମୟରେ ଗୋଟେ ଏମିତିକି 3ଟି ମୋଟରସାଇକେଲ ଚୋରି ଥେଫ୍ଟ ରିପୋର୍ଟ ହେଇଥିଲା ଆମ କୁଚିଣ୍ଡା ଥାନାରେ। ଏଇ କେସ୍ରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ କୁଚିଣ୍ଡା ଆଇସି ନିଜେ ପର୍ସନାଲି ଇନଭଲ୍ଭ ହେଇକରି, ତାଙ୍କର ସବ୍ ଇନ୍ସପେକ୍ଟର ଅମର ହୋତା ଆଉ ପିଏସ୍ଆଇ ମାନେ ଇନଭଲ୍ଭ ହେଇକରି ଆଉ ଏଇ କେସ୍ରେ ଆମେ ସକ୍ସେସ୍ ପାଇଛୁ। 2 ଜଣ ଏକ୍ୟୁଜ୍କୁ ପ୍ରଥମେ ଧରିଥିଲୁ ଆମେ। ଗୋଟେ ହେଲା ନରେନ୍ଦ୍ର ସୁନାନୀ ଆଉ ମନୋଜ ପଞ୍ଚମ। ମନୋଜ ପଞ୍ଚମ ଯିଏକି ରାମପୁର ଆମର ବଡ଼ମାଲ ଥାନା ଏରିଆର ଝାରସୁଗୁଡ଼ା, ତାକୁ ଇଣ୍ଟରୋଗେସନ୍ ସମୟରେ ଆମେ 9ଟି ଗାଡ଼ି ରିକଭରି କରିପାରିଛୁ।
କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।